ମର୍ଣ୍ଣିଂ ପିଲାମାନେ, ପୁଣି ଗୋଟିଏ ନୂଆ ସକାଳକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ପଢ଼ିଲେ, ତାର କଷ୍ଟ ଶବ୍ଦର ଅର୍ଥ ଆମେ ତାକୁ ଜାଣିଲେ। ଆଜି ଆମେ ସେଇ ବିଷୟରେ କିଛି ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ କାହିଁକି ଲଗାନ୍ତି? କାହିଁକି? ଗୋଟେ ରାଜ୍ୟ ଜୟ କରିବାର ପ୍ରତୀକ ସ୍ୱରୂପ ତାଙ୍କ ପୋଷାକରେ ସେ ହୀରା ଖଣ୍ଡିଏ ଲଗେଇଥାନ୍ତି। ଖ ନମ୍ବର, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ନିଦରୁ ଉଠାଇ ମନ୍ତ୍ରୀକୁ ଦୂରରେ ଥିବା ଆଲୋକକୁ ଦେଖାଇଲେ। ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଲା ଉପଯୁକ୍ତ ବେଶ ପକାଇ ଆସ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଲା ଅନ୍ୟକୁ ଭଲ ପାଇବା, କାହାକୁ ଦଣ୍ଡ ନ ଦେବା, କାହା ପ୍ରତି ଶତ୍ରୁତା ନ କରିବା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କାରଣ ସିଏ ରାଜା ଭାବୁଥିଲେ ରାଜ୍ୟ ପରେ ରାଜ୍ୟ ଜୟ କରିବା ବା ନିଜ ଅନ୍ୟକୁ ଜିତି ଖୁସି ହେବା ବୋଲି ଭାବୁଥିଲେ, କିନ୍ତୁ ପ୍ରକୃତରେ ସେଟା ଉଚିତ ନୁହେଁ। ତେଣୁ କରିକି ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନାରୂପା, ଏଇସବୁ ଶବ୍ଦକୁ ଆମେ ଲଗାଇବା। କ ନମ୍ବର, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ଏଠି ଆମେ କ'ଣ ଲେଖିବା? ଚଲାବୁଲା। ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏଠି କ'ଣ ହବ? କାଠପତ୍ର। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି, ହସ ଖୁସି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ, ଆଖପାଖ ଲୋକ ଏଠି ଲାଗିବ। ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ ହେଲା ସୁନା ରୂପା। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ, ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। ତେବେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4 ବା 4 ନମ୍ବରକୁ ଯିବା। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ଘରଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଟିଏ ଶୂନ ବୁଲାଇବ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକୋଣ ଗୋଟେ କରିବ, ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜଟେ ଦେବା। ତେବେ କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠି ମୁଁ ହେଲା ଏକମ ପୁରୁଷ। ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ତୃତୀୟ ପୁରୁଷ। ତୁମେ କାହାକୁ ଖୋଜୁଛ, ଦ୍ୱିତୀୟ ପୁରୁଷ। ଆପଣଙ୍କୁ ମୁଁ କିଛି କହିବି, ଆପଣଙ୍କୁ ହେଲା ଦ୍ୱିତୀୟ ପୁରୁଷ ଏବଂ ମୁଁ ହେଉଛି ଏକମ ପୁରୁଷ। ସେ କଦାପି ମିଛ କହେ ନାହିଁ, ତୃତୀୟ ପୁରୁଷ। ତେବେ 5 ନମ୍ବରକୁ ଆସ। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରେ ଲେଖିବା। ଯେପରି କରେ ବିସ୍ମୟ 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 ଲେଖା ହେଇଛି, ତେଣୁ ପ୍ରଥମଟି ହବ, ଦେଖ ଭଲ କି, ପ୍ରଥମଟି ହବ ବିସ୍ମୟ, ବର ଶିକାର ଯୋଉଠି ଲଗା ହେଇଛି ସେଠି ହବ। ଖ ପୋଷାକ ପୋଷାକ ଲେଖା ହେଇଛି, ଦ୍ୱିତୀୟଟି ହବ ପର ଓକାର ବୁଧନେଶ୍ୱର ଆକାରରେ କ ପୋଷାକ, ସେଇଟା ହବ। ଗ ଗରେ ସମ୍ମୁଖରେ ସେମିତି ଲେଖା ହେଇଛି ଦେଖ, 3 ନମ୍ବରଟି ହବ। ଘରେ 4 ନମ୍ବରଟି ହବ। ଉଁରେ 2 ନମ୍ବରଟି ହବ। 6 ନମ୍ବରକୁ ଆସ।
ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଆଚ୍ଛା, ଏଠି ବିପରୀତ ଶବ୍ଦକୁ ବୁଝାଉଥିବା ଅର୍ଥ ସାଧାରଣରୁ ଅସାଧାରଣ, ତେଣୁ ଅସାଧାରଣଟାକୁ ଆମେ ଲେଖିଲେ। ଅନୁମତିର ଆମେ ଲେଖି ହେଇପାରିବ ନାହିଁ, ତେଣୁ ପୂର୍ବ ଅପୂର୍ବ, ସେପରି ଅଗତ୍ୟାଟି ହେବ। ଆଉ ଯୋଗ୍ୟ ଅଯୋଗ୍ୟ। 7 ନମ୍ବରଟି ଅନୁଚ୍ଛେଦଟି ତୁମେ ମାନେ ପଢ଼ିବ ଏବଂ ତାର ଛୋଟିଆ ଛୋଟିଆ ପ୍ରଶ୍ନ ତିଆରି କରିବ। ତେବେ 8 ନମ୍ବର ପ୍ରଶ୍ନକୁ ଆସ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ସେ ଯେଉଁ ଆଲୋକ ଦେଖିଲେ ମନ୍ତ୍ରୀ ତାହା ଦେଖିପାରିଲେ ନାହିଁ। ତୃତୀୟ ଚେଲାଟି କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? କାରଣ ରାଜା ନିଜକୁ ସେହି କ୍ଷେତ୍ରରେ ଅଯୋଗ୍ୟ ଭାବୁଥିଲେ। ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ରାଜା ଯେତେ ବିଜୟ ଲାଭ କରିଥିଲେ ସେ ସବୁ ପାଇଁ ନିଜକୁ ଅଯୋଗ୍ୟ ମନେ କଲେ। କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନମ୍ରତା, ମାନବିକତା ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ। ପ୍ରଥମେ ଆମେ ଲେଖିବା ପୁଅ ଲେଖିବ, ଡଟ୍ ଡଟ୍ ଲେଖିବ, ଶେଷରେ ସୁନ୍ଦର ଦିଶୁଛି ଲେଖିବ। ତାପରେ ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ପଠିତ ଓଡ଼ିଆ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ତେଣୁ ଏଠାରେ ସନ୍ନ୍ୟାସୀ ରାଜାଙ୍କୁ ପଛରୁ କହିଛନ୍ତି, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତାପରେ ରାଜା ପଛକୁ ଫେରି ସନ୍ନ୍ୟାସୀକୁ ଚାହିଁଛନ୍ତି ଏବଂ ରାଜା ସନ୍ନ୍ୟାସୀଙ୍କ ମଧ୍ୟରେ କଥୋପକଥନ ହେଇଛି ଏବଂ ରାଜା ତାଙ୍କର ଭୁଲ ପାଇଁ ପଶ୍ଚାତାପ କରିଛନ୍ତି। ଶେଷରେ ସନ୍ନ୍ୟାସୀ ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତେଣୁ ଏସବୁ ଯେତିକି ଦିଆହେଇଛି ତମେ କ ଠାରୁ ଘ ପର୍ଯ୍ୟନ୍ତ ସବୁ ପଢ଼ିବ ଏବଂ ଏଇ ପ୍ରଶ୍ନ ଉତ୍ତରଟି ତମ ଉପରକୁ ଛାଡ଼ିଲି। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ତେବେ ଏତିକିରେ ଆମେ ପ୍ରଶ୍ନ ଉତ୍ତର କଲେ। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ବିଷୟ ପଢ଼ିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।